ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଗ୍ରାମ 50 ନମ୍ବର ୱାର୍ଡ ବିଏମସିରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠି ମୋ ଗହଣରେ ମାନ୍ୟବର ସାଂସଦ ଶ୍ରୀ ଅମର ପଟ୍ଟନାୟକ, ଶ୍ରୀମୟୀ ଆମର ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଏବଂ ଏଠି ଅନ୍ୟାନ୍ୟ ବହୁତ କର୍ପୋରେଟର ମଧ୍ୟ ଏଠି ଅଛନ୍ତି। ଆମର କାନା ଅଛି ଯିଏ ଇଞ୍ଜିନିୟର ସୁଜିତ ସ୍ୱାଇଁ। ଏଠି ବରମୁଣ୍ଡା ଗ୍ରାମରେ ବିଜୁ ଜନତା ଦଳର ପକ୍ଷରୁ ଯେତେବେଳେ କାନା ବାବୁ ଥିଲେ, ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣ ପାଲା ମଣ୍ଡପ ଦେଖିଲେ, ପଡ଼ିଆ ଦେଖିଲେ, ସ୍କୁଲ ଦେଖିଲେ ଏବଂ ପୋଖରୀ ମଧ୍ୟ, ନୀଳକଣ୍ଠେଶ୍ୱର ତୋରଣ ମଧ୍ୟ ଦେଖିଲେ। ସବୁଥିରେ ଉନ୍ନତି ଭୁବନେଶ୍ୱର ମହାନଗର ଯେତେବେଳେ ଇଞ୍ଜିନିୟର ସୁଜିତ ସ୍ୱାଇଁ ଥିଲେ, କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ପ୍ରତିବଦ୍ଧତା ରହିଛି। ଆଗାମୀ ଯେଉଁ ଏପ୍ରିଲ ମାସରେ ଆହ୍ୱାନ ଆସୁଛି, ଆମେ ଦେଖିବା ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେମିତି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇ ପ୍ରତିବଦ୍ଧତା ନେଇ ଆଜି ଆମେ ଶୋଭାଯାତ୍ରା କରିଛୁ। ଅମର ବାବୁ ତାଙ୍କ ସାଂସଦ ପାଣ୍ଠିରୁ ଯେଉଁ ସ୍କୁଲ, ୟୁପି ସ୍କୁଲ ଇଏ ପାଇଁ ନୂତନ ପ୍ରକୋଷ୍ଠ ପାଇଁ ଦେଇଛନ୍ତି ଏବଂ ଗୋଟିଏ ସେଠି ସିମଇ ଅଛନ୍ତି ମଧ୍ୟ, ସେ କିଛି ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଁ ବହୁତ ବହୁତ ଖୁସି ଯେ ଏଭଳି ବ୍ରିଜ କଲୋନୀରେ ପାଖେ 55 ନମ୍ବର, 54, 57 ନମ୍ବର ୱାର୍ଡରେ ପଦଯାତ୍ରାର ରାଜ୍ୟସ୍ତରୀୟ ମିଟିଂ ହେଲା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଲେ, ଏଇ ୱାର୍ଡରେ 50 ନମ୍ବର ୱାର୍ଡରେ ବର୍ତ୍ତମାନ ବିଜୁ ଜନତା ଦଳର ବହୁତ ବଡ଼ ପଦଯାତ୍ରା ଏଠି ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ପ୍ରକାଶ କରୁଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ଟିକେ ପ୍ରକାଶ କରୁଛି, ଅନ୍ତତଃପକ୍ଷେ ପଦଯାତ୍ରା ସମ୍ପର୍କରେ ମଧ୍ୟ ତାଙ୍କର ରିପୋର୍ଟରେ ମଧ୍ୟ ସ୍ଥାନିତ କରିବେ, ଅନୁରୋଧ ରହିଲା।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବରମୁଣ୍ଡା ଗାଁ, ଯୋଉଠିକି ଭାଇଚାରା ଅଛି, ଲୋକଙ୍କ ଭିତରେ ଭଲ ପାଇବା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସବୁବେଳେ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଅଛି, ସେଇ ଗାଁରେ ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମର ସମ୍ମାନନୀୟ ମେୟର ମହୋଦୟ, ସମ୍ମାନନୀୟ ସାଂସଦ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତ ସଦସ୍ୟମାନଙ୍କର ଚେଷ୍ଟାରେ ଆମେ ଗୋଟିଏ ସୁନ୍ଦର ପଦଯାତ୍ରା କଲୁ ଏବଂ ଗାଁକୁ ଗାଁ ଲୋକଙ୍କ ପାଖକୁ ଯାଇ, ଘରକୁ ଘର ଲୋକଙ୍କ ପାଖକୁ ଯାଇ ତାଙ୍କର ସୁବିଧା ଅସୁବିଧା ବୁଝିବା, ଏଇଟା ହିଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନିର୍ଦ୍ଦେଶ ଆମର ଦଳର ସମସ୍ତ କର୍ମୀଙ୍କ ପାଇଁ। ସେଇଟା ହିଁ ଆମେ କରୁଛୁ। ଏବଂ ଆପଣ ଦେଖିଥିବେ, ଏମିତି ଗୋଟିଏ ଭାଇବ୍ରେସନ, ଏମିତି ଗୋଟିଏ ସ୍ପାର୍କ ବର୍ତ୍ତମାନ ଡେଭଲପ ହେଇଛି ଏଣ୍ଟାୟାର ଓଡ଼ିଶାରେ ଯେ ସମସ୍ତେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଏଇ ଯୋଉ ମା ମାନଙ୍କୁ ଆପଣ ଦେଖୁଛନ୍ତି, ଏତେ ମହିଳା ସଶକ୍ତିକରଣ କେବଳ ଯେ ଗୋଟିଏ ସ୍ଲୋଗାନ ଓଡ଼ିଶାରେ, ସେଇଟା ଆମେ କହିପାରିବା ନାହିଁ, ବାସ୍ତବ ରୂପ ନେଇପାରିଛି ମହିଳା ସଶକ୍ତିକରଣ ଓଡ଼ିଶାରେ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ସୁଜିତ ସ୍ୱାଇଁ, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳ। ଆଜି ୱାର୍ଡ ନମ୍ବର 50ରେ ଆପଣମାନେ ସମସ୍ତେ ଦେଖିଥିବେ, ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆୟୋଜନ କରାଯାଇଥିବା। ଯୋଉ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଉଭଳି ଆସିକି ଯୋଗଦାନ କରିଛନ୍ତି ଏହି ପଦଯାତ୍ରାରେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଶାସନ ଗାଦିରେ ବସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। ସେ କହିଛନ୍ତି, ଓଡ଼ିଶା ହେଉଛି ତାଙ୍କ ପରିବାର। ସେଇଭଳି ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଘରର ସମସ୍ତ ସଦସ୍ୟମାନେ ଆସିକି ଯୋଉଭଳି ଯୋଗଦାନ ଦେଇଛନ୍ତି ତାଙ୍କ ପଦଯାତ୍ରାରେ, ଆପଣମାନେ ସମସ୍ତେ ଦେଖିଥିବେ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଯୋଉଭଳି ଭାବେ ଥିଲା, ଆମର ଆଜି ୱାର୍ଡ ନମ୍ବର 50ର ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ସୂଚେଇ ଦେଉଛି ଷଷ୍ଠ ଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇଲେକ୍ସନ ଆସୁଛି, ତ କେତେ ସହାୟକ ହବ ଏଇ ଜନସମ୍ପର୍କ ପଦଯାତ୍ରା?
ଏଇଟା ଆପଣମାନେ ଯୋଉ ଆଗକୁ ଇଲେକ୍ସନ ଯାଉଛନ୍ତି, ଏଇଟା କହିବା ପାଟିରେ କହିବାକୁ କିଛି ନାହିଁ। ଆପଣମାନେ ଦେଖିଥିବେ, ଲୋକମାନେ ଯୋଉଭଳି ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯୋଗଦାନ ଦେଇଛନ୍ତି, ତାହା ହେଉଛି ଉଦାହରଣ। ଏଇଟା ଆପଣ ଦେଖୁଥିବେ, ଲୋକମାନେ ସେଇଟା ଭୋଟରେ ଦେଇକି ପ୍ରମାଣିତ କରିବେ। ଆପଣମାନେ ଦେଖିବେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବେ। ଧନ୍ୟବାଦ।